ଦୀର୍ଘ 2 ମାସ ପରେ ପୁଣି ଥରେ କଲେଜ ଯାଉଛି, ଦେଖା ହବ।
ତୁ ଯାଉଛୁ, ଆମେ ଯାଉନୁ। ଫୋନ୍ କରିକି ମୋତେ କହୁଛି ଜଣେ, ଭାତ କୋବି ଚିଲି ଡାଲମା ଭଡ଼ା ଆସିକି ଫୋନ୍ଟା କାଟିଦେଲି, ସରିଲା କାମ, ଆଉ କିଛି କହିପାରିଲାନି। ହ୍ୟାଲୋ, ହାଇ, ନମସ୍କାର, କେମିତି ଅଛନ୍ତି ଆପଣମାନେ? I Hope ଆପଣ ଭଲରେ ଥିବେ, ଖୁସିରେ ଥିବେ, ଏନ୍ଜୟ କରିଥିବେ। ତ ସେମିତି ଏନ୍ଜୟ କରିଥାନ୍ତୁ, ମୋ ଭିଡ଼ିଓକୁ ଦେଖୁଥାନ୍ତୁ। ତ ଭାରି ଭୁରିକି ଏବେ ରେଡ଼ି ହେଇକରି କଲେଜ ଯିବା ପାଇଁ ସବୁଦିନ ପରି। ତ ସ୍କୁଟିରେ ବାହାରିଛି, ଯିବା। ଖରା ହେଉଛି, ସବୁ ସ୍କୁଲ ପିଲାଙ୍କ ଛୁଟି ହେଇଗଲା, ଏବେ ରଜ ପରେ ଖୋଲିବ। ମମି ଦେଲା ଦେଖ କ୍ଲିପ୍ ଯା। ତ ଯିବା, ଦେଖୁଛି ଏଠି କ'ଣ ହେଉଛି କ'ଣ ନାହିଁ। ଆଉ ରାସ୍ତାରେ ପୁଣି କିଏ କାହାକୁ ପିକଅପ୍ କରାହେବ, ଧରାହେବ। ଚାଲନ୍ତୁ ଦେଖୁ ବାଟରେ ଯାଇକି। ଆଉ ଚାଲନ୍ତୁ ଗାଇସ୍। ତ ଗାଇସ୍, ଦେଖିପାରୁଥିବେ ଆସିକି ବସିଛି ବାପି ଛକ ପାଖରେ। ବାପି ମୋତେ ଦେଇଦେଲା ଏଇ କାଗଜଟା। ଏତେ ଦିନ ପରେ ଆସିଛି, ପୁଣି ଚାଲିଗଲା ଘରକୁ। କହିଲା ଗାଡ଼ିଟା ଦେ, ମୁଁ ଯାଇ ଘରକୁ ଟିକେ ଆସିବ, ଫଟୋ ନେଇକି ଆସିବ। ତାପରେ ଦେଖୁ ତାପରେ କ'ଣ ହେଉଛି କ'ଣ ନାହିଁ। ଆଉ ଏଇ ଦେଖ, ଆସିକି ପହଞ୍ଚିଗଲା ବାପି। କେତେ ଦିନ ପରେ କଲେଜ ଯାଉଛୁ କହ?
ଦୀର୍ଘ 2 ମାସ ପରେ ପୁଣି ଥରେ କଲେଜ ଯାଉଛି, ଦେଖା ହବ।
ତୁ ଯାଉଛୁ, ଆମେ ଯାଉନୁ। ଚାଲ କଲେଜ ଦେଖିବା, କଲେଜ ଯାଇକି ଆଉ।
One hour later.
ତ ଗାଈ ସେଥି ମଧ୍ୟରେ ଆସି ବାପି ନଖିଆ ପହଞ୍ଚିଗଲେ, ମୁଁ ବି ଆସିକି ପହଞ୍ଚିଗଲି। ନଖିଆ ନେଇ ଗୋଟେ ଲଲିପପ୍ ଖାଇଦେ।
କାଲି 5 6ଟା କିନ୍ତୁ ଖାଇଛି।
ଆଉ ଗୋଟେ ରହିଲା ଖାଲି ଆମର ଆସିବ ବଳିଆ ପାଇଁ ଅଛି ତ।
ଏଇ ଗଛଟା ଉପାଡ଼ି ଦଉନାହାନ୍ତି କି? ଏଇଟା ଭିତରେ କୋଉଟା? ଏଇ ଆକାଶ।
ଇଏ ହେଉଛି କାହା ଭାଇ? ଏ କାହା ଭାଇ? ଏ କାହା ଭାଇ?
ଏ ବା କାଳୁ ସାମନ୍ତରାୟ, ସେ ହେଉଛି କାଳୁ ଛୋଟ ସାମନ୍ତରାୟ।
ତ ଗାଈ ଦେଖିପାରୁଥିବେ, ସେ କାଲି ପଳେଇବା, ଆଜି ସେ ଫାଙ୍କା ଫାଙ୍କା, ଆଜି କେହି ନରି ସାଆନ୍ତ ନାହିଁ। ତ କାଲି ଭିଡ଼ିଓଟା ଏଡ଼ିଟିଂ ସରିନାହିଁ, ପକେଇବି ତାକୁ ଏଡ଼ିଟିଂ କରିକି।
କଲେଜ।
ଚାଲନ୍ତୁ ଦେଖିବା କ'ଣ ହେଉଛି କ'ଣ ନାହିଁ। ଆଉ
ଏକ୍ଜାମ୍ ଫାଷ୍ଟ ଇୟର ପିଲାଙ୍କର।
ଦେଖନ୍ତୁ ଆମ ନରି ସାଆନ୍ତ କ'ଣ କହୁଛୁ କହ। ତ କାଲି ବଳିଆ ଦେଖାଗଲାନି?
କହୁନୁ, ହାଇ ଗାଇଜ୍ କହିଦେ ଟିକେ, କହୁନୁ।
ବଳିଆ ଦେଖାଗଲାନି ତତେ, ତୁ ମାନେ ବହୁତ ବହୁତ ବଡ଼ ଭୁଲ କରିଦେଇଛି। ତ ତତେ ଦେଖା ନ କରିକି ପଳେଇଲା ମାନେ ତ ବେଳ ଖରାପ।
ତୁ ହାଇ ଗାଇଜ୍ କହିଦେ।
କହ, ହାବୁଡ଼େ ପଡ଼ିବୁ ଆଜି, ହାବୁଡ଼େ ପଡ଼ିବୁ ତ।
କ୍ୟାମେରା କହ, ବଳିଆ କହିଦେ, ବଳିଆ ଦେଖୁଛି।
ଆସିବା, ଆଇବ, ଆଉଛି ଖାଲି ଆମ ପାଖରେ।
ଗୋଟେ ନଣ୍ଡା ହେଇଛି, ଗୋଟେ ଟୋପି ଫୋପି ନାହିଁ, ସେମିତି ଚାଲି ଯାଉଛି।
ବଳିଆ ନା?
ଏଇଠି ବୁଢ଼ା ବସ୍ତା ଆସନ୍ତି ସାର୍।
+2 ପିଲା।
+3 ଯୋଉ ତା ଆଡ଼ମିଟ୍ କାର୍ଡ଼।
ଇଏ ନା?
ହଁ, ଫାର୍ଷ୍ଟ ଇୟର।
ହଉ, କାଲି ଏକ୍ଜାମ୍ ଅଛି, କାଲି ଏକ୍ଜାମ୍ ଅଛି।
ତା କଥା କହୁଛି, ଇଏ ତା ମାଇକିନା କଥା କହୁଛି।
ଇଏ ନା?
ହଁ, ଏଟା କ'ଣ କିଛି ନାହିଁ, ଆ ମାଇକିନା ଆସିସାରିଲାଣି।
ଆସିସାରିଲାଣି।
ତା କଥା ସେ ବୁଝିବ। ଯା ପଳା, ଭିତରୁ ପଳା, ଯା ଆସିସାରିଲାଣି ପଳା। ବଡ଼ କହିଲି।
ହୁଁ। ଏ ଦେଖ ଦେଖ ଗାଇସ୍, ମନୋଜ ଭାଇ, ଇଏ ହେଉଛି ଆମର ନରି ମଉସାର ମନୋଜ ଭାଇର ପୁରା ପ୍ଲାନିଂ ଚାଲିଛି, ମଟନ୍ ଦେବେ ନା?
ଆମକୁ ତ ଗୋଟେ ଗୋଟେ ଫିଷ୍ଟି।
ଆମକୁ ଫେରୱେଲ ଦେବେ।
ଆମେ ଆଉ ରହିମୁନୁ, ଆମର ଶେଷ ସମୟ ହେଇଗଲା, ଆମେ ଚାଲିଯିବୁ। ଆମକୁ ଗୋଟେ ଗୋଟେ ଦିଅ ଫିଷ୍ଟି। ନରେ, ତୁ କଣ ଦବୁ?
ଝିଅ ଜନ୍ମ ପୁଅ ଜନ୍ମ।
ସଉଦା, ସଉଦାଟା ଦବୁ। ତୁ କଣ ଦବୁ?
ତୁ ମଟନ୍ ଦବ ଆଉ।
ଆଉ ଚିକେନ 2 କିଲୋ ମୁଁ
ଚିକେନ ଖାଇବା।
ମଟନ ଖାଇବା ଦେଖ।
ଚଢେଇ ଖାଉନୁ।
ତୋ ଦରମା ଖାଇବ ସିଏ।
ଆଉ 500 1000 ପଇଲେ ମୁଁ ଦେବେ କହିଲି ନା।
ତୋର 36, ତାର କେତେ?
ମଟନ ପୁଟି ନେଇ ଆସିବା।
ଇଏ କରୁଛୁ କଣ?
ଆଇ ଗଲେଣି।
ନ ଅଷ୍ଟ୍ରେଲିଆ ଗୋଟେ ଦେଖୁନ।
ସିଏ ତ ଆଇଛି, ଆଉ କିଏ ଆସିବ?
ବଡ଼ ବଡ଼ ଅଷ୍ଟ୍ରେଲିଆ।
ସିପୁନ କାଇଁ ତ ଆସିବ କହନି? ସିପୁନ।
ଖାସି ମାଂସ ରେଟ୍ ଟିକେ କମ୍ ହବ, ଆଣିବା।
ସରି।
ମୁଁ ଦିଟା ଅଷ୍ଟ୍ରେଲିଆ ଦେଇଦେବି।
ଇଏ ଆସିବ।
ଫାଇନାଲ ହେଇଗଲା, ସେ ଦିଟା ଅଷ୍ଟ୍ରେଲିଆ ଦେଇଦବ।
ଶୁଣୁ, ମୁଁ 3.5 କିଲୋ ମାଂସ ଦେଇଦେମି କି 4 କିଲୋ ହବ।
କଣ କହିଲୁ ତା ମାନେ?
ଆଉ
ଆମେ ତ ବଙ୍ଗଳା କହନି।
ସଉଦା ପତ୍ର ନା।
ଏ ଦାଦା।
ପିଇବାଟା ମୋର ଏତେ ମ୍ୟାଟର ନୁହେଁ।
ଦାଦା କି ବୋଲ। ଦେଖନ୍ତୁ ଗାଇସ୍, ସବୁ ପିଲା ଗୁଡ଼ା ଆସିକି ପହଞ୍ଚିଗଲେ, ରେଡ଼ି। ତ ଯାଆନ୍ତୁ, କ୍ଲାସ୍ ଫ୍ଲାସ୍ କରିସାରିଲା ପରେ ଦେଖାଉଛି। ଆଉ ଚାଲନ୍ତୁ ଗାଇସ୍। କନଷ୍ଟ୍ରକ୍ସନ୍ ଚାଲିଛି ଦେଖନ୍ତୁ କଲେଜରେ, ବାଲି ଫାଲି ପୁରା ଗଦା ହେଇଛି। ଚିହ୍ନ ଅଛି, ପିଲା ସବୁ ବସିଛନ୍ତି।
ଏଇ ଗୋଟେ ଭଲ ପିଲାଟା ତାର ଯାଉ ସବୁବେଳେ ବୁଲତେ, ଶଙ୍କର ନାମ ଆକାଶ ବାପି ଖାଲି ବୁଲୁଛନ୍ତି। ଏଇ ମାରିଦେ ଛାଡ଼। ଇସ୍ ଇସ୍।
ଚାଲି ଆଉ ଗୋଟେ ପଛରେ, ଆଉ ଗୋଟେ ପଛରେ।
ସେ ଛାପି ଛାପି ଯାଉଥିବ। ଛାଡ଼ ଛାଡ଼ି ଯାଆନ୍ତୁ। ଚାଲନ୍ତୁ ଗାଇସ୍, ଘରକୁ ଯିବା। ଏଇ ଗୋଟେ ଛୁଆ ବାପି ଫାଙ୍କା ଟାଇମ୍ରେ କିଛି କାମ କରିବନି, ଗଲା ବେଳକୁ କହିବ ମୁଁ ଏପଟେ ଦେବି। ହଁ, ସାର୍ ନଥିଲେ ଛୁଆ ସବୁ ପକେଇ ଗଲେ, ଲଙ୍କା ପକେଇଲା, ସେ ଆର ଟୋକା ଦିଟା ପକେଇଲେ, ତୋର ଥିଲା ସାର୍ ନା ଏଡ଼େ ନଳିଆ ସବୁ ସାର୍ ଛୁଆ ଆସିକି ପହଞ୍ଚିଗଲେ। ଏବେ ଘରକୁ ଯିବା, ତାପରେ ଦେଖୁଛି ଘରେ କ'ଣ ହେଉଛି ଆଉ।
ଚାଲ। ହାତରେ ମୁଁ ନେବି ନା।
ଚାଲ।
1 hour later.
So finally, finally, finally guys, ଏବେ ଆସିକି ପହଞ୍ଚିଗଲି ଘରେ। ଉଫ୍, ଯେଉଁ ଗରମ ହେଉଛି ତ ଗୋଡ଼ରେ ଲାଗି ଚେଙ୍କା ଟିକେ ସାଇଲେନ୍ସର ଲାଗି ଫୁଟୁକା ହେଇଯାଇଥିଲା, ବାଜିଗଲା, ଭାରି ପୋଡ଼ୁଛି। ଆଉ ଦେଖିବା ଖାଇବା ପିଇବା, ଖାଇ ପିଇ ସାରିକି ତାପରେ ଦେଖିବା କ'ଣ ନେକ୍ସଟ ପ୍ଲାନିଂ ହେଉଛି ଆଉ। ଚାଲନ୍ତୁ ଆଉ। ତ ହ୍ୟାଲୋ ସାଙ୍ଗମାନେ, ଧୋଇ ଧୋଇକି ଆସିକି ବସିଥିଲି, ତାପରେ ରାଗିକି ପଳେଇଥିଲି ଖାଇବିନି ବୋଲି, ଶୋଇପଡ଼ିଥିଲି। ଉଠିକି ଆସିକି ଏବେ ଖାଉଛି। ଫୋନ୍ କରିକି ମୋତେ କହୁଛି ଜଣେ, ଭାତ କୋବି ଡାଲମା ଝଡ଼ା ଆସିକି ଫୋନ୍ଟା କାଟିଦେଲି, ସରିଲା କାମ, ଆଉ କିଛି କହିପାରିଲାନି। ଇଚ୍ଛା ଆସି ଦେଇ ସେଇଆ ଖାଇବାକୁ, ଖାଇଦେବା, ଖାଇସାରିଲା ଦେଖିବା କ'ଣ ହେଉଛି ଆଉ। ଚାଲ। ତ ଖାଇ ପିଇକି ଆସିଗଲି ଗାଇସ୍, ଏବେ ଟିକେ ଗଡ଼ିବା, ତାପରେ ଦେଖିବା କ'ଣ ହେଉଛି। ବର୍ଷା ତ ଉଠେଇଲାଣି, ଦେଖିବା କ'ଣ ହେବ ବୋଧେ। ଚାଲନ୍ତୁ ଗାଇସ୍।
2,000 years later.
ତ ଗାଇସ୍, ବସିକି ଫୋନ୍ ଖେଞ୍ଚି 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 ଆସିନି, ଭିଡ଼ିଓଟା ଏଡ଼ିଟିଂ କରିଦେନି। ଆଜି ବହୁତ ଦିନଟା ଖରାପ ଅଛି, କିଛି ଭିଡ଼ିଓ ଏଡ଼ିଟିଂ କରିପାରୁନି, ଏଇଭଳିଆ କାମ ସବୁ ମୋର। ତ ଯାଇ ଅପଲୋଡ଼ କରିବା, ଛକକୁ ଯାଇ ଅପଲୋଡ଼ କରିବା, ଏଇ ସାଙ୍ଗେ କିଛି କରିହେବନି। ଏ ପିଲାମାନେ କ'ଣ ଆଇଲେଣି ଦେଖିବା। କ'ଣ କରୁଛ ଏ?
ଆମେ ଖେଳୁଛୁ, ଆମେ ପୋକ କାଟୁଛୁ।
ଚାଲନ୍ତୁ ଗାଇସ୍, ଛକ ପାଖରେ ଯାଇକି ଏଠି ଅପଲୋଡ଼ କରି ତାପରେ ଦେଖୁଛି କ'ଣ ହେଉଛି କ'ଣ ନାହିଁ। ଚାଲନ୍ତୁ ଗାଇସ୍। ତ ଗାଇସ୍, ଦେଖିପାରୁଥିବେ ଆସି ସନ୍ଧ୍ୟାବେଳେ ପହଞ୍ଚିଗଲେ ଆମ ମିନି କୃଷ୍ଣ ପାର୍କ ପାଖରେ। ଏପଟେ ଦେଖ ମୁଣ୍ଡଟା ଦେଖି ବସିଛି। ଏପଟେ ଆମ ଘର, ଏପଟେ ସବୁ ବସିଛୁ ଆସିକି ଆମ ମିନି କୁସୁମାଟା ରହିଯାଉଛି। ତ ବସିକି ଭିଡ଼ିଓ ଅପଲୋଡ଼ ଚାଲିଛି, ସରିଲା ପରେ ଦେଖିବା ତାପରେ କ'ଣ ହେଉଛି କ'ଣ ନାହିଁ। ଆଉ ଦେଖନ୍ତୁ ଏଠି ପବନ ଦେଉଛି, ଏନ୍ଜୟ ଫେନ୍ଜୟ କରୁଛୁ ବସିକି। ଏପଟେ ଦେଖିବ ଟୋଲ୍ ଗେଟ୍ ଆମର, ଏପଟେ ଛତାବର ମାର୍କେଟ, ଲାଇଟ୍ ଫାଇଟ୍ ଲଗେଇଛନ୍ତି ପୁରା। ଚାଲନ୍ତୁ ଦେଖାଯାଉ କେତେ ବାଟ ଯାଉଛି, ଅପଲୋଡ଼ ହେଇସାରୁ। ଆଉ ଗୌରା, କ'ଣ କହିବାକୁ ଚାହୁଁଛୁ?
ମୁଁ ପାଟି ବାହାର କଲେ ପାଟିରୁ ଇଆଡ଼ୁ ସିଆଡ଼ୁ ବାହାରେ, କ'ଣ ମୁଁ କହିବି?
ତ ହ୍ୟାଲୋ ଗାଇଜ୍, ଏବେ ଆସିକି ପହଞ୍ଚିଗଲି ଘରେ। ମାନୁ ଦେଖ ବସି ତା ଟିଭି ଦେଖୁଛି, ଏପଟେ ଟିଭି ଚାଲିଛି, ଏପଟେ ଫ୍ୟାନ୍ ଚାଲିଛି, ଏପଟେ ମା ପୁଅ ବସିଛନ୍ତି, ଏପଟେ ମନି ବସି ତାର କଥା ହେଉଛି କାହା ସାଙ୍ଗରେ। ମୁଁ ତ ହତଭାଗା, ମୋର କିଛି କାମ ନାହିଁ। ଭିଡ଼ିଓ ଅପଲୋଡ଼ ହେଲା, ଆସିକି ଏବେ ଘରେ ପହଞ୍ଚିଲି। ଆଉ ଦିନଟା ବେକାର ପୁରା ଗଲାଣି। ଭିଡ଼ିଓଟା ସକାଳୁ ଅପଲୋଡ଼ କରିବା, ଏଇଟା ଅପଲୋଡ଼ ହେଉଛି, ଭାବୁଥାଉ କେମିତି ଲାଗୁଥିବ। ଆଉ ମୁଁ ତ ହେଉଛି କୁତୁକୁତିଆ ମୁନୁ, ମୋର କ'ଣ ଅଛି ଆଉ, ଯାହା ହବ ହବ, ଦେଖାଯିବନି ନା। ଆଉ ତ ଚାଲନ୍ତୁ ଗାଇସ୍, ଏବେ କ'ଣ ଖାଇବା ପିଇବା କରିଦେବ ଯେ ଖାଇଦେବା, ତାପରେ ଦେଖିବା କ'ଣ ହେଉଛି କ'ଣ ନାହିଁ। ଆଉ ଚାଲନ୍ତୁ ଗାଇସ୍। କ'ଣ ନଉଛୁ, କ'ଣ ପାଠ ପଢ଼ୁନୁ କିଲୋ? ସ୍କୁଲ ଛୁଟି ହେଲା ତମର, ରଜ ପରେ ଖୋଲିବ, ପାଠ ପଢ଼ୁନୁ କିଲୋ? ରଜ କୁଇନ୍, ରଜ କୁଇନ୍। ଆଜି ଦେଖିପାରୁଥିବେ ମମି ଆଜି ପହଞ୍ଚିଲେ। ମମି, କ'ଣ ଦଉଛୁ ଖାଇବାକୁ ଦେ, ଖାଇବା କ'ଣ ଦଉଛୁ ଦେ, ଦବୁ ନା କ'ଣ ଲୋ? ଦହି ଲାଇନି ପଳେଇଲା। ତ ହ୍ୟାଲୋ ହାଇ ଗାଇଜ୍, ଏବେ ଆସିକି ପହଞ୍ଚିଗଲି ରୁମ୍ରେ। ତ ରାତି ଆସି ହେଲାଣି 10:30 ଖଣ୍ଡ। ଖାଇନି, ଚୁପଚାପ ପଳେଇ ଆସିଲି ଏଠି, ଭଲ ଲାଗିଲାନି। ତ ସନ୍ଧ୍ୟାବେଳେ ଯାହା ଖାଇଥିଲି ଟିକେ ଟିକେ, ସେ ଖାଇଥିଲି, ଆଉ ଖାଇନି କିଛି। ତ ବିସ୍କୁଟ କୁରକୁରେ ଫୁରକୁରେ ନେଇ ଆସିଛି, ଅଛି, ଭୋକ ନାହିଁଲେ ଟିକେ ଖାଇଦେବା। ଭୋକ ଲାଗୁଛି, ଏତେ ବି ଲାଗୁନି, ହାଲକା ଟିକେ ଖାଇଦେବା ଟିକେ। ତ ଆଜିର ଭିଡ଼ିଓରେ ଟିକେ ଟିକେ, ବେଶୀ କିଛି ନାହିଁ, ହାଲକା ହାଲକା ଟିକେ କରିଥିଲି। ତ ଭିଡ଼ିଓଟି ଭଲ ଲାଗିଲା ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆଉ।
ଆଉ କମେଣ୍ଟ କରିବେ। ପୁଣି ଦେଖା ହେବ ସମସ୍ତଙ୍କୁ ନେକ୍ସଟ ବ୍ଲଗ୍ରେ। ସମସ୍ତଙ୍କୁ good night, take care, bye bye. ଭଲ ରୁହନ୍ତୁ, ଖୁସିରେ ରୁହନ୍ତୁ, ଏନ୍ଜୟ କରିଥାନ୍ତୁ, ମୋ ଭିଡ଼ିଓକୁ ଦେଖୁଥାନ୍ତୁ ଆଉ ସେୟାର କରିଥାନ୍ତୁ। ଗାଇସ୍, ଏବେ ସମସ୍ତଙ୍କୁ ଗୁଡ଼୍ ନାଇଟ୍, ଯାଆନ୍ତୁ ଶୋଇପଡ଼ନ୍ତୁ, ବାଏ ବାଏ। ହଁ, ତା ପୂର୍ବରୁ ଟିକେ କହିଦେବି, ଆଜି ବା ମୁଁ ରାଗିଛି, ସେଇଥିପାଇଁ ଖାଉନି। ଖରାବେଳେ ରାଗିଥିଲି, ତାପରେ ଆସିକି ଶୋଇପଡ଼ିଥିଲି। ତାପରେ ପୁଣି ଯଦି ରାଗିଲେ ଉଠିକି ଚାଲିଗଲି, ଖାଇଦେଇ ପଳେଇଲି। ପୁଣି ଶୋଇଥିଲି, ପୁଣି ଉଠି ଚାଲିଗଲି। ତାପରେ ବୁଲାବୁଲି କଲି, ତାପରେ ଆଉ ଖାଇଲିନି କିଛି, ଅଳ୍ପ ଟିକେ ମିଠା ଖାଇଲି। ତାପରେ ଏବେ ରାଗିଯାଇଛି, ଆଉ ଖାଇନି। କୁରକୁରି ନେଇ ଆସିଛି, ଖାଇଦେବି ବସିକି। ତାପରେ ଦେଖିବା ସକାଳୁ କ'ଣ ହେଉଛି କ'ଣ ନାହିଁ। ଆଉ ଚାଲନ୍ତୁ ଗାଇସ୍।